ଲଜିଷ୍ଟିକ୍ ଏବଂ ଟ୍ରେଡିଂ ପ୍ଲାଟଫର୍ମରେ ଟେକ୍ନୋଲୋଜିର ପ୍ରୟୋଗକୁ ପ୍ରୋତ୍ସାହିତ କରିବ। ୟୁଏଇ ଇଣ୍ଡିଆ ବିଜନେସ୍ ଫୋରମ୍ ଅବସରରେ ଏହି ଏମଓୟୁ ସ୍ୱାକ୍ଷରିତ ହୋଇଛି। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ସେୟାର ବଜାରକୁ ଦେଇଥିବା ସୂଚନାରୁ ଏହା ଜଣାପଡ଼ିଛି। ଏହି ଚୁକ୍ତି ଫଳରେ ଉଭୟ ସଂସ୍ଥାକୁ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ, ଲଜିଷ୍ଟିକ୍ ଏବଂ ଟ୍ରେଡିଂ ପ୍ଲାଟଫର୍ମ ଭଳି ଶକ୍ତି ମିଳିବ। ରୋରିକ୍ସ ହେଉଛି ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀର ଏକ ଅଂଶୀଦାର ସଂସ୍ଥା, ଯାହାର ମୋଟ 20ଟି ଅଂଶୀଦାର କମ୍ପାନୀ ରହିଛି। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ କରନ ଆଦାନୀ କହିଛନ୍ତି, ରୋରିକ୍ସ ଏବଂ ଆଦାନୀ ପୋର୍ଟ ମଧ୍ୟରେ ହୋଇଥିବା ଚୁକ୍ତି ବିଶ୍ୱରେ ସବୁଠୁ ବଡ଼ ସମନ୍ୱିତ ପରିବହନ ଏବଂ ଲଜିଷ୍ଟିକ୍ ଭିତ୍ତିଭୂମି କମ୍ପାନୀ ହେବାର ଲକ୍ଷ୍ୟ ପୂରଣ ଦିଗରେ ପ୍ରୋତ୍ସାହିତ କରିବ। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଦେଶର ସବୁଠୁ ବଡ଼ ପୋର୍ଟ ଡେଭଲପର ଏବଂ ଅପରେଟର। ପଶ୍ଚିମ ଉପକୂଳରେ ଏହାର ସାତଟି ପୋର୍ଟ ଏବଂ ଟର୍ମିନାଲ ରହିଥିବା ବେଳେ ପୂର୍ବ ଉପକୂଳରେ ଏହାର ଆଠଟି ବନ୍ଦର ଏବଂ ଟର୍ମିନାଲ ରହିଛି। ଦେଶର ମୋଟ ପୋର୍ଟ ଭଲ୍ୟୁମ୍ର 27% ଆଦାନୀ ପୋର୍ଟ ପାଖରେ ଅଛି। S&P global ସୂଚନା ଅନୁସାରେ 2024 ଆର୍ଥିକ ବର୍ଷରେ ଆଦାନୀ ଗ୍ରୁପର ମୁନ୍ଦ୍ରା ପୋର୍ଟ ଦେଶର ସର୍ବବୃହତ୍ ସରକାରୀ ପୋର୍ଟ ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟଠାରୁ 15.6% ଅଧିକ କାର୍ଗୋ ହ୍ୟାଣ୍ଡେଲ କରିଛି। ନିକଟରେ କାଣ୍ଡଲା ପୋର୍ଟରେ ଏକ ବହୁମୁଖୀ କାର୍ଗୋ ବର୍ଥର ବିକାଶ କରିବାକୁ ଦୀନଦୟାଲ ପୋର୍ଟ ଅଥରିଟି ସହ ଏକ କନେକ୍ସନ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି। ଏହାଛଡ଼ା ଇସ୍ରାଏଲର ହାଇଫାରେ ଆଦାନୀ ଗ୍ରୁପ୍ ପୋର୍ଟ ପରିଚାଳନା କରୁଥିବା ବେଳେ ଶ୍ରୀଲଙ୍କାର କଲମ୍ବୋରେ ଏକ ଟ୍ରାନ୍ସସିପମେଣ୍ଟ ପୋର୍ଟର ନିର୍ମାଣ କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।